ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ବହୁତ ଭଲରେ ଥିବେ ବୋଲି ମୋର ଆଶା ଏବଂ ଆପଣମାନଙ୍କ ପ୍ରିପାରେସନ୍ ମଧ୍ୟ ବହୁତ ଜୋରସୋରରେ ମଧ୍ୟ ଚାଲିଥିବ। ସମସ୍ତେ ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିପାରୁଥିବେ, ଯେଉଁ ବଡ଼ ଅଫିସରଙ୍କ ଫଟୋ ଦେଇଛି, ସମସ୍ତେ ମଧ୍ୟ ଜାଣିପାରୁଥିବେ। ତାପରେ ମଧ୍ୟ ବି ଜାଣିପାରୁଥିବେ ଯେ ଏଇ ଭିଡ଼ିଓ କରିବାର ପର୍ପଜଟା କ'ଣ। ସମସ୍ତେ ଟିକେ ଟିକେ ଜାଣୁଥିବେ, ବାକି ଆପଣଙ୍କୁ ପୁରା ଭଲସେ ବୁଝେଇଦେବି। କିନ୍ତୁ ସମସ୍ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ, ସେଇମାନେ ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାକି ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ମଧ୍ୟ ସବୁ ଶୋ କରିଯିବ। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ସମସ୍ତେ ଭାବୁଥିବେ କି ଏଇ ଭିଡ଼ିଓଟା ଆମେ କାହିଁକି ଦେଖିବୁ, କାରଣ ଏଇଟା ତ ଗୋଟେ ନ୍ୟୁଜ୍, ଆମେ ଏଇଟା କାହିଁକି ଦେଖିବୁ? ମୁଁ ତା ପୂର୍ବରୁ ମୋ ଚ୍ୟାନେଲର ବିଷୟରେ ଟିକେ କହିଦେଉଛି। ମୋର ଏହି ଚ୍ୟାନେଲରେ ଆପଣମାନେ ସୋସିଆଲ, ପଲିଟିକାଲ ଏବଂ ଏଜୁକେସନାଲ ଇନଫର୍ମେସନ୍ ଓ ଜବ୍ ରିଲେଟେଡ଼ର କିଛି ଇନଫର୍ମେସନ୍ ଆପଣ ପାଇପାରିବେ। କିଛି ଟେକ୍ନିକାଲ କିଛି ଅସୁବିଧା ସକାଶେ ମୁଁ କିଛି ସୋସିଆଲ, ପଲିଟିକାଲ କିଛି ଭିଡ଼ିଓ କିଛି ପୋଷ୍ଟ କରିପାରୁନି, ବାକି ଜବ୍ ରିଲେଟେଡ଼ ସବୁତକ ପୋଷ୍ଟ ମୁଁ କରିଦେଉଛି। ଚାଲନ୍ତୁ ଦେଖିବା। ମୁଁ ସମସ୍ତଙ୍କୁ ତ ମୋ ଚ୍ୟାନେଲ ବିଷୟରେ କହିଦେଲି। ଚାଲନ୍ତୁ, ଏଇ ଭିଡ଼ିଓରେ କରିବାର କାରଣ ଏବଂ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନେ ତ ସମସ୍ତେ ବି ଜାଣିଥିବେ, ଶୁକ୍ରବାର ଦିନ ଆମର ରାଜ୍ୟ ସରକାର ଯେ କ'ଣ ନା ନୂଆ ଡିଜିପିଙ୍କୁ ପୋଷ୍ଟିଂ ଦେଇଛନ୍ତି ବା ତାଙ୍କୁ ନିଯୁକ୍ତି ଦେଇଛନ୍ତି। ତାଙ୍କରି ନାଁ ତ ଦେଖିପାରୁଥିବେ ଯେ ସ୍କ୍ରିନ୍ ଉପରେ ତାଙ୍କର ନାଁଟା ଲେଖାଯାଇଛି। କ'ଣ ଲେଖାଯାଇଛି ନା ଯୋଗେଶ ବାହାଦୁର ଖୁରାନିଆ। ତାଙ୍କ ନାଁ ହେଉଛି ଯୋଗେଶ ବାହାଦୁର ଖୁରାନିଆ, ନୂଆ ଡିଜିପି। ଦେଖନ୍ତୁ, ଏଠି ତାଙ୍କରି ଫଟୋ ମଧ୍ୟ ଦେଖିପାରୁଥିବେ, ଫଟୋ ଦେଖିପାରୁଥିବେ। ସେ ମଧ୍ୟ ଜଣେ ବରିଷ୍ଠ ଆଇପିଏସ୍ ଅଫିସର। ସେ ଉଣେଇଶହ ତାଙ୍କରି ବିଷୟରେ ଅଳ୍ପ କିଛି କହିଦେଉଛି। ସେ 1990 ବ୍ୟାଚ୍ର କ'ଣ ଆଇପିଏସ୍ ଅଫିସର, ଓଡ଼ିଶା କ୍ୟାଡରର। ସେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ଭାଳିଛନ୍ତି। ଆପଣଙ୍କୁ ସେ ପୂର୍ବରୁ ଏସ୍ପି ଥିଲେ, ମୟୂରଭଞ୍ଜ, ନୟାଗଡ଼ ବିଭିନ୍ନ ଜାଗାରେ ଏସ୍ପି ଥିଲେ। ୟା ପୂର୍ବରୁ, ଡିଜିପି ନିଯୁକ୍ତି ପାଇବା ପୂର୍ବରୁ ସେ ମଧ୍ୟ ଓଡ଼ିଶାର ଆମର ଯେଉଁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ପୋଲିସ କମିଶନର ସେ ଥିଲେ। ପୂର୍ବରୁ ଟ୍ୱିନ୍ ସିଟିର ପୋଲିସ କମିଶନର ଥିଲେ ଏବଂ ପରେ ପରେ ସେ କ'ଣ ହେଲେ ନା ଆମର କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ସେଠି ସେ ବିଏସ୍ଏଫ୍ର ମଧ୍ୟ ଆଡ଼ିସନାଲ ସ୍ପେଶାଲ ଡିଜି ମଧ୍ୟ ସେ ଥିଲେ। ସେଠି ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ କରି, ମାନେ ଭଲ କାର୍ଯ୍ୟ କରି ପୁଣି ଓଡ଼ିଶା ଫେରିଲେ। ଓଡ଼ିଶା ଫେରିଲା ପରେ ପରେ ତାଙ୍କୁ ଡିଜିପି ଭାବେ ନିଯୁକ୍ତି ଦେଲେ ଆମର ରାଜ୍ୟ ସରକାର। ଆମେ ଏବେ ଦେଖିବା ପୂର୍ବରୁ କିଏ ଥିଲେ ଆଡ଼ିସନାଲ ଡିଜିପି, ଯାହାଙ୍କ ଠାରୁ ସେ ମଧ୍ୟ କ'ଣ ଯିଏ ଚାର୍ଜରେ ଥିଲେ ତାଙ୍କଠୁ ଡିଜିପି ମାନେ କ'ଣ ଦାୟିତ୍ୱ ନେଲେ। ଆସନ୍ତୁ ଦେଖିବା। ଏଇଠି ଦେଖିପାରୁଛନ୍ତି ଅରୁଣ ଷଡ଼ଙ୍ଗୀ, ଯେ ସେ ବି ଜଣେ ହେଉଛନ୍ତି 1990 ବ୍ୟାଚ୍ ଜଣେ ଆଇପିଏସ୍ ଅଫିସର। ସେ ୟା ପୂର୍ବରୁ ଚାର୍ଜରେ ଥିଲେ। ସେ ହେଉଛନ୍ତି, ଦେଖନ୍ତୁ, ସିଏ ମଧ୍ୟ ପୂର୍ବରୁ ଚାର୍ଜରେ ଥିଲେ ଓ ତାପରେ ପରେ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀ, ଆମର ଯେଉଁଠି ସବୁ ଅଫିସର ମାନେ ହଉ, ଯେଉଁଠି ମାନେ ଟ୍ରେନିଂ ନେଉଛନ୍ତି ଅଫିସର ମାନେ, ସେଠି ମଧ୍ୟ ତାର ମଧ୍ୟ ଡାଇରେକ୍ଟର ଥିଲେ। ତା ସହିତ ଆଡ଼ିସନାଲ ଡାଇରେକ୍ଟର ମଧ୍ୟ ପଦବୀ ମଧ୍ୟ ସମ୍ଭାଳୁଥିଲେ। ଏବଂ ଏଠି ଦେଖନ୍ତୁ, ତାଙ୍କଠାରୁ ସେ ଚାର୍ଜ ନେଇଛନ୍ତି, ନୂଆ ଡିଜିପି ମଧ୍ୟ ସେ ହେଇଛନ୍ତି। ଏଇଠି ସମସ୍ତେ ବି ଦେଖିପାରୁଥିବେ। ଏଠି ଏତିକି ଥିଲା ଆପଣମାନଙ୍କ ପାଇଁ ଆଜିର ଇନଫର୍ମେସନ୍। ଏବଂ ସମସ୍ତେ ମଧ୍ୟ ଏଇ ଯେଉଁମାନେ ବି କରେଣ୍ଟ ଆଫେୟାର୍ସ ପଢ଼ୁଥିବେ, ସେ ଆଉ ଯେଉଁମାନେ ବି କମ୍ପିଟେଟିଭ୍ ପରୀକ୍ଷା ଦେଉଥିବେ, ସମସ୍ତେ ମଧ୍ୟ ଏଇ କୋଶ୍ଚିନ୍ଟା ଆସେ। ସେଥିପାଇଁ ଏଇ ଜିନିଷଟା ଏଜୁକେସନାଲ୍ ପର୍ପଜ୍ରେ ମଧ୍ୟ ମୋର ଯାଉଛି ଏବଂ ମୋ ଚ୍ୟାନେଲଟା ମଧ୍ୟ ସେ ଏଜୁକେସନାଲ୍ ପର୍ପଜ୍ରେ ମଧ୍ୟ ହେଇଛି। ସେଥିପାଇଁ ଏଇ ଭିଡ଼ିଓଟା ମୁଁ ପୋଷ୍ଟ କଲି। ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ ବହୁତ ମାତ୍ରାରେ ହେଲ୍ପଫୁଲ୍ ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଏତିକି ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।